କେନ୍ଦୁଝର ଜିଲ୍ଲାର ବଡ଼ ହଦଗଡ଼ ନଦୀବନ୍ଧ ଡ୍ୟାମ୍ ନିର୍ମାଣ ବେଳେ ହଦଗଡ଼ ଅଞ୍ଚଳରୁ ଦୀର୍ଘ ବର୍ଷ ତଳେ କିଛି ଲୋକ ବିସ୍ଥାପିତ ହୋଇଥିଲେ। ଆଉ ସେମାନେ ହଦଗଡ଼ ଅଭୟାରଣ୍ୟ ମଧ୍ୟରେ ବସବାସ କରି ରହୁଥିଲେ। କାଳକ୍ରମେ ସେହି ଜନବସତିଗୁଡ଼ିକ ପିତାନାଉ, କୁଣପଶି, ଦିଲିକି, ମଲିପଶି, ରତ୍ନମରା ନାମରେ ପରିଚୟ ପାଇଥିଲେ। ସେମାନେ ନିଜର ଚାଷ ଜମି ନିମନ୍ତେ ଅଭୟାରଣ୍ୟର ବିଭିନ୍ନ ମୂଲ୍ୟବାନ ଗଛ କାଟି ଜଙ୍ଗଲ ଜମିକୁ ଚାଷ ଜମିରେ ପରିଣତ କରିଥିଲେ।
ସେଠି ତାପରେ ଚାଷ କଲା ପରେ ଚାଷ ବି ଧାନ ଚାଉଳ ବି କିଛି ଧାନ ଆଣିପାରୁନି କାଟିକରି, ହାତୀ ଖାଇଦିଅନ୍ତି, ମାଡ଼ି ଦିଅନ୍ତି, ତାପରେ ବାରହା ବି ଦାପି ଦିଅନ୍ତି, ଧାନ ବି କିଛି ଆଣିପାରୁନି। ଏମିତି ବହୁତ ଅସୁବିଧା। ଆଉ ମେଡ଼ିକାଲ ଯାଇକି ବି ବହୁତ ଅସୁବିଧା ହେଉଥିଲା। ଯଦି ଲୋକଟା ସିରିୟସ୍ ହେଲା, ତାକୁ ବି ନେଇପାରୁନି ରାତି ଅଧରେ, ଆଉ ରାତି ପାଇଲେ ତ ଲୋକଟା ଥିବ ନା ଆଉ। ସେଇ ଅସୁବିଧା ନେଇକିରି ଆମେ ପଳେଇ ଆସିଲୁ ବିପଦ ହେଇକିରି। ଆଉ
ଘର ସୁବିଧା କଲା ଆଉ ଗଭର୍ଣ୍ଣମେଣ୍ଟ ଘର ସୁବିଧା କରିବି କହିଛନ୍ତି, ରୋଡ଼ ରାସ୍ତା ସୁବିଧା କରିଛନ୍ତି, 10 ଡିସିମିଲ ଲେଖା ଜାଗା ଦେଇଛନ୍ତି ଆମକୁ। ଆଉ ଜଙ୍ଗଲ ଅପେକ୍ଷା ଆମକୁ ଏଠି ବହୁତ ସୁଯୋଗ ସାହାଯ୍ୟ ବହୁତ ଭଲ ଲାଗୁଛି। ଛୁଆମାନେ ପାଠଶାଠ ଯାଇତେ ପଢ଼ିତେ ସୁବିଧା ହେଇଯାଇଛି।
ହଦଗଡ଼ ହସ୍ତି ଅଭୟାରଣ୍ୟଟି ଶିମିଳିପାଳର ନଟ ରିଜର୍ଭ ଜଙ୍ଗଲ ସହିତ ଜଡ଼ିତ ହୋଇ ରହୁଥିବାରୁ ଏଥିରେ ହାତୀ କରିଡର ଓ ବ୍ୟାଘ୍ର କରିଡର ରହୁଛି। ଯେହେତୁ ହଦଗଡ଼ ଅଭୟାରଣ୍ୟଟି ଶିମିଳିପାଳ ସହ ଲାଗିଛି, ତେଣୁ ସର୍ବଦା ଜୀବଜନ୍ତୁମାନେ ଏହା ମଧ୍ୟରେ ଚଳପ୍ରଚଳ କରନ୍ତି। ଜନବସତି ସକାଶେ ଅଭୟାରଣ୍ୟର ଜୀବଜନ୍ତୁଙ୍କ ଚଳପ୍ରଚଳରେ ନାନା ସମସ୍ୟା ଦେଖାଦେଲା। ଏଥିସହ ଜଙ୍ଗଲରେ ଜୀବଜନ୍ତୁଙ୍କ ପେଣ୍ଠସ୍ଥଳୀ କୁହାଯାଉଥିବା ପିତାନାଉ ଓ ଜୁଣପଶି ଗ୍ରାମର ଗ୍ରାମବାସୀଙ୍କ ସମ୍ମତିକ୍ରମେ ସରକାର 2019 ମସିହାରେ ପ୍ରଥମ ପର୍ଯ୍ୟାୟରେ 95 ପରିବାର ଓ ଦ୍ୱିତୀୟ ପର୍ଯ୍ୟାୟରେ 75 ପରିବାରଙ୍କୁ ଆଣି ଢେଙ୍କା ପଞ୍ଚାୟତ ଅଧୀନ ଝଣଝଣାଠାରେ ଥଇଥାନ କରିଥିଲେ। ସରକାର ବିସ୍ଥାପିତଙ୍କ ପାଇଁ ପକ୍କା ଘର, ବିଶୁଦ୍ଧ ପାନୀୟ ଜଳ, କଂକ୍ରିଟ ରାସ୍ତା ସହ ପକ୍କା ଡ୍ରେନ୍ ଏବଂ ବିଜୁଳି ଆଦିର ସୁବିଧା ଯୋଗାଇ ଦେଇଛନ୍ତି। ସେମାନଙ୍କୁ ବିସ୍ଥାପିତ ରାଶି ପ୍ରଦାନ କରିବା ସହିତ ତାଙ୍କୁ ରୋଜଗାରକ୍ଷମ କରିବା ନେଇ ସରକାର ବିଭିନ୍ନ ଧନ୍ଦାମୂଳକ କାର୍ଯ୍ୟ ପାଇଁ ତାଲିମ ପ୍ରଦାନ କରାଉଛନ୍ତି। ସରକାରୀ ଯୋଜନାଗୁଡ଼ିକ କିପରି ସେମାନଙ୍କ ହାତ ପାହାନ୍ତାରେ ପହଞ୍ଚି ପାରିବ, ସେ ନେଇ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ସେସବୁ ତ୍ୱରାନ୍ୱିତ ହେଉଛି।
ତ ହାତୀ ଅଭୟାରଣ୍ୟ ଉପଦ୍ରବ ବହୁତ ମାତ୍ରାରେ ହୁଏ। ଆମର ଯେଉଁ ଧାନ ଚାଷ କରୁ, ସେ ଚାଷ କଲା ଭିତରେ ଆମେ ଯାହା ସବୁ କରୁ, ସେସବୁ କମ୍ ପରିମାଣରେ ପାଉ। ତ ତାପରେ ଆମ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଆମର ଯେଉଁ ଅଛନ୍ତି ରେଞ୍ଜ ଅଫିସର ସମିତ ସାର୍, ସମିତ କୁମାର ମହାନ୍ତି, ସେ ତାଙ୍କ ପ୍ରୟାସରେ ଏସବୁ ଜିନିଷକୁ ଆମେ ଜାଣିବାକୁ ପାଇଲୁ। ଜାଣିଲା ପରେ ଆମେ ଆଦରି ନେଇଗଲୁ ଯେ ସ୍କିମ୍ ହେଉଛି ବହୁତ ସୁନ୍ଦର ସ୍କିମ୍। ତେଣୁ ଓଡ଼ିଶା ସରକାରଙ୍କର ଯେଉଁ ଏସବୁ ବିସ୍ଥାପିତ ଯୋଜନା, ତା'ର ସବୁ ନିୟମ ଅନୁସାରେ ଆମକୁ ସବୁ ସୁବିଧା ଦିଆଯାଇଛି। ଆଉ ସେ ସୁବିଧା ଯେଉଁଠିକି ଆମେ ଥିଲୁ, ସେଠି ଏ ସୁବିଧା ପାଇନଥାନ୍ତୁ।
ଜିଲ୍ଲାପାଳଙ୍କ ସହାୟତା କ୍ରମେ ସେମାନଙ୍କ ପିଲାମାନଙ୍କୁ ସ୍କୁଲ କଲେଜରେ ଅତି ସହଜରେ ଆଡମିସନ କରାଯାଇପାରୁଛି ଏବଂ ସେମାନଙ୍କର ଉନ୍ନତି ଦିଗରେ ମଧ୍ୟ ବିଭିନ୍ନ ପଦକ୍ଷେପ ନିଆଯାଉଛି। ବିଭିନ୍ନ ସମୟରେ ଆନନ୍ଦପୁର ଉପଜିଲ୍ଲାପାଳ ଓ ହାଟଡିହି ବିଡ଼ିଓ ସେଠାକୁ ଯାଇ ସେମାନଙ୍କ ଭଲମନ୍ଦ କଥା ବୁଝିବା ସହିତ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ନିଜର ଗୁରୁଦାୟିତ୍ୱ ତୁଲାଉଛି। ଏଥିସହ ଉକ୍ତ ପଞ୍ଚାୟତର ଲୋକପ୍ରତିନିଧିମାନେ ମଧ୍ୟ ସେମାନଙ୍କ ସମସ୍ୟା ଉପରେ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରୁଛନ୍ତି। ବିଭିନ୍ନ ସମୟରେ ସେମାନଙ୍କର ସରକାରୀ ଓ ଦରକାରୀ କାଗଜପତ୍ର ଆବଶ୍ୟକତା ପଡ଼ୁଥିବାରୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଜଣେ ଏନ୍ଜିଓ କର୍ମଚାରୀଙ୍କୁ ଅସ୍ଥାୟୀ ଭାବେ ଦାୟିତ୍ୱ ଦିଆଯାଇଛି।
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଆମର ହଦଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀରୁ ପିତାନ ଗ୍ରାମରୁ ଆମର 95 ଫ୍ୟାମିଲି ସେମାନେ ବିସ୍ଥାପିତ ହେଇ ଆମର ଝଣଝଣା ଗ୍ରାମରେ ରହିଥିଲେ। ତାଙ୍କୁ ଆମେ 10 ଲକ୍ଷ ହିସାବରେ ପ୍ରତ୍ୟେକ ଫ୍ୟାମିଲିକୁ ଆମେ ସହାୟତା ରାଶି ପ୍ରଦାନ କରିଥିଲୁ। ଅନ୍ୟାନ୍ୟ ଆମର ଯେତିକି ସୁବିଧା ଅଛି, ରାସ୍ତାଘାଟ, ଘର, ପାନୀୟ ଜଳ, ଇଲେକ୍ଟ୍ରିସିଟି ସବୁ ସୁବିଧା ଦିଆହେଇଛି। ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଆମର 75 ଫ୍ୟାମିଲି, ଯାହାକି ଜୁଣପଶି ଆଉ ଆମର ପିତାନାଉ ଗ୍ରାମରୁ ଉଠିକି ଆସିଛନ୍ତି, ସିଏ ବି ଆମର ଏଇ ଢେଙ୍କା ଦୁର୍ଗାପୁର ଅଞ୍ଚଳରେ ରହୁଛନ୍ତି। ତାଙ୍କର ଏବେ ଆମେ ଟେମ୍ପୋରାରୀ ସେଡ଼୍ରେ ରଖିଛୁ। ତ ସେମାନେ ଏବେ ନେକ୍ସଟ ଫେଜ୍ରେ ଆମେ ତାଙ୍କର ଘର, ରାସ୍ତାଘାଟ, ପାନୀୟ ଜଳ, ଅନ୍ୟାନ୍ୟ ସବୁ ସୁବିଧା କରିବୁ।
ତତ୍କାଳୀନ ଡିଏଫ୍ଓ ଅଜିତ ଶତପଥୀଙ୍କ ପ୍ରଚେଷ୍ଟାରୁ ସେମାନଙ୍କୁ ଝଣଝଣାଠାରେ ସୁନ୍ଦର ଭାବେ ଥଇଥାନ କରାଯାଇଥିବାରୁ ବିସ୍ଥାପିତମାନେ ତାଙ୍କୁ ଅନେକ ପ୍ରଶଂସା ମଧ୍ୟ କରିଛନ୍ତି। ବର୍ତ୍ତମାନର ଡିଏଫ୍ଓ ଅଭୟ ଦଳେଇ କିଛି ମାସ ପୂର୍ବେ ଯୋଗ ଦେଇଥିଲେ ବି ସେମାନଙ୍କ ଉନ୍ନତି ନିମନ୍ତେ ସଦା ତତ୍ପର ଅଛନ୍ତି ଏବଂ ଉକ୍ତ ଅଞ୍ଚଳକୁ ବାରମ୍ବାର ପରିଦର୍ଶନରେ ଆସି ସେମାନଙ୍କ ଭଲମନ୍ଦ କଥା ବୁଝିବାର ଦେଖିବାକୁ ମିଳୁଛି। ଆଗାମୀ ଦିନରେ ପିତାନାଉ ଓ କୁଣପଶି ଗ୍ରାମରେ ରହିଯାଇଥିବା ଲୋକଙ୍କ ସମ୍ମତି ପାଇଲେ ବନ ବିଭାଗ ପକ୍ଷରୁ ସେମାନଙ୍କ ପାଇଁ ମଧ୍ୟ ସମାନ ଅଧିକାର ଓ ସମାନ ସୁବିଧା ସୁଯୋଗର ବ୍ୟବସ୍ଥା ଯୋଗାଇ ଦିଆଯିବ ବୋଲି ସୂଚନା ଦିଆଯାଇଛି। ଆନନ୍ଦପୁରରୁ ପ୍ରୀତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।